ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ହୃଦୟର ସହ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, I&PR department. ରାଜ୍ୟର 11 ଗୋଟି ଜିଲ୍ଲାର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କାର୍ଯ୍ୟ 100% ଚାଲୁ ରହିଛି। ବାକି ଜିଲ୍ଲାଗୁଡ଼ିକରେ ପ୍ରାୟତଃ ଶତକଡ଼ା 60 ଭାଗ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟ କରୁଅଛି। ସେହିପରି ରାଜ୍ୟରେ ପ୍ରାୟ ଶତକଡ଼ା 60 ଭାଗ ଶିକ୍ଷକ ନିଜ କାର୍ଯ୍ୟରେ ଯୋଗଦାନ କରି ଅଧ୍ୟୟନ ଜାରି ରଖିଛନ୍ତି। ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଘ ସହ ବାରମ୍ବାର ଆଲୋଚନାକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜ ନିଜ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଅନୁରୋଧ କରାଯାଇଛି। ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ଏଥିରେ ଯେଉଁ ବାରମ୍ବାର ଯେଉଁ ଧମକ ଦିଆଯାଉଛି ଯେ ଆମର ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଚାଲିଛି, ତାହା ଉପରେ ଏଇ ଟ୍ୱିଟ୍ଟି କରିଛନ୍ତି I&PR department. ଏଥିରେ ପ୍ରାଥମିକ ଶିକ୍ଷା, ବିଦ୍ୟାଳୟ, ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ତାର କ୍ଲାରିଫିକେସନଟି ଏଠାରେ ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସମଗ୍ର ଶିକ୍ଷା ଯୋଜନାରେ କେନ୍ଦ୍ର ସରକାର ପ୍ରାଥମିକ ଶିକ୍ଷକଙ୍କ ପାଇଁ ଦେଉଥିବା ଅନୁଦାନ। ବେସିକ୍ ଦେଖନ୍ତୁ, 35,400, 60%, 21,240 ପ୍ଲସ୍ DA 8,921, total ହେଲା 30,161। ବେସିକ୍ ଯଦି 35,400 ହେଲା, ତାର 60% ହେଲା 21,240, ପ୍ଲସ୍ DA ହେଲା 8,921, ସମୁଦାୟ ହେଲା 30,161। ରାଜ୍ୟରେ ସେୟାର 35,400, ଏଇଟା ହେଲା କେନ୍ଦ୍ରର। ରାଜ୍ୟରେ କେତେ ନା 35,400ର 40% 14,160, DA ହେଲା 5,947, ଟୋଟାଲ୍ ହେଲା 20,107 ଟଙ୍କା। ଏହା ବାଦ HRA 35,400 ଟଙ୍କାର 9% କେନ୍ଦ୍ରୀୟ ହାରରେ ବି ଅନୁଦାନ ଆସୁଛି। ଏଥିରୁ ଅନୁମାନ କରନ୍ତୁ ଯେ ରାଜ୍ୟ ସରକାର କେମିତି ପ୍ରାଥମିକ ଶିକ୍ଷକମାନଙ୍କୁ ଶୋଷଣ କରୁଛନ୍ତି। ଏଥିରେ କେନ୍ଦ୍ରର ଡିଟେଲ୍ସ ଦିଆଗଲା ଆଉ ରାଜ୍ୟର ଡିଟେଲ୍ସ ଦିଆଗଲା। ସେଇଠୁ ଆପଣ ଅନୁଭବ କରନ୍ତୁ ଯେ ପ୍ରକୃତ ଏଥିରେ କେତେ ରାଜ୍ୟ ସରକାର ଦେଉଛି, କେତେ କେନ୍ଦ୍ର ସରକାର ଦେଉଛି। କେନ୍ଦ୍ର ଦେଉଥିବା ଅନୁଦାନରୁ ମାତ୍ର 30% ଆମକୁ ଦେଇ କେନ୍ଦ୍ର ଅନୁଦାନ 70% ଅର୍ଥ ଅନ୍ୟ ବିଭାଗ ଭୋଟ ବ୍ୟାଙ୍କ ପାଇଁ ଖର୍ଚ୍ଚ କରୁଛି ସରକାର। ରାଜ୍ୟ ସରକାରଙ୍କ 40% ଅନୁଦାନରୁ ଏକ ଟଙ୍କା ବି ଶିକ୍ଷା ପାଇଁ ଖର୍ଚ୍ଚ କରୁନାହାନ୍ତି। ବିଭିନ୍ନ ଯୋଜନା ଲଞ୍ଚ କରି ଆମ ପଇସା ବିନିଯୋଗ କରି ରାଜ୍ୟ ସରକାର 25 ବର୍ଷ ହେବ ପ୍ରାଥମିକ ଶିକ୍ଷକଙ୍କୁ ଶୋଷଣ କରି ଶାସନ ଚଳାଇଛନ୍ତି। ଏହା ହେଉଛି ଘୋର ଅନ୍ୟାୟ। ଏହି ଅନ୍ୟାୟକୁ ଆମ ସଂଘ ନେତାମାନେ ବିରୋଧ କରିବା ପରିବର୍ତ୍ତେ ସରକାରଙ୍କ ସହ ସାଲିସ କରି ସାମୂହିକ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ବ୍ୟକ୍ତିଗତ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଉଛନ୍ତି। ପ୍ରତିବାଦର ସ୍ୱର ନିହାତି ଆବଶ୍ୟକ। ନୂଆ ସଂଘ ଓ ନୂଆ ନେତା ବାଛିବାର ବେଳ ଆସିଯାଇଛି, ନହେଲେ ପ୍ରାଥମିକ ଶିକ୍ଷକଙ୍କର ଦାବି ସମୂହ କେବେ ବି ସଫଳ ହେବ ନାହିଁ। ତେଣୁ ଏଠାରେ ଆମର ଜଣେ ଶିକ୍ଷକ ବନ୍ଧୁ ଏଠାରେ ପଠାଇଛନ୍ତି ଯେ ଦେଖନ୍ତୁ, କେନ୍ଦ୍ର କେତେ ଦେଉଛି, ରାଜ୍ୟ ତାର କେତେ ଦେଉଛି, ରାଜ୍ୟ ଦେଉଛି କି ନାହିଁ, ଏଠି ଅନୁଭବକୁ ଆପଣ କରନ୍ତୁ। ତେଣୁ ଏଠାରେ ସମୟ ଆସିଛି ଏକଜୁଟ ହେବାର। ତେଣୁ ସେ ଏଠାରେ ବାର୍ତ୍ତା ଦେଇଛନ୍ତି, କେବେ ବି ନିଜ ନିଜ ଭିତରେ ଲଢ଼େଇ କରନ୍ତୁ ନାହିଁ, ଏକଜୁଟ ହୁଅନ୍ତୁ, ସରକାରଙ୍କ ପାଖରେ ଆପଣଙ୍କର ଦାବି ଠିକ୍ ଭାବରେ ଉପସ୍ଥାପନ କରନ୍ତୁ ଆଉ ଦାବିଗୁଡ଼ିକ ପୂରଣ କରିବା ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପୁଣି ଏକ ବିରାଟ ଧୂଆଁ ବାଣ, ଡିସେମ୍ବର ସୁଦ୍ଧା ମିଳିପାରେ ଖୁସି ଖବର। 1 ନମ୍ବର ଅଛି ଦେଖନ୍ତୁ, ଜେଟି ସ୍କେମାଟିକ୍ ହେବ ଜେଟି ସୁପରମ୍ୟାନ୍, ବଟ୍ ଦରମା ସମାନ। 2ରେ ହେଉଛି ମିଳିପାରେ 2800 ରିଟାୟାରମେଣ୍ଟ ପରେ। 3ରେ ଅଛି ଜଏନିଂ ପରେ 6 ବର୍ଷ ବଦଳରେ ମାତ୍ର 2191 ଦିନରେ ହେବ ରେଗୁଲାର। ପୁରୁଣା 6 ବର୍ଷ କାଉଣ୍ଟ ହେବ, ହେଲେ ମିଳିବନି ଆର୍ଥିକ ଲାଭ, ଇତ୍ୟାଦି ଇତ୍ୟାଦି। ଏଇ ଭବିଷ୍ୟବାଣୀ ମୋର ନୁହେଁ, ଚଙ୍ଗୁ ବାବାଙ୍କର ହୋଇପାରେ। ଏଠାରେ ଦେଖନ୍ତୁ, ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆଶା ରଖାଯାଉଛି ଏହା ମଧ୍ୟ ଧୂଆଁବାଣ ହୋଇପାରେ। 2001 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ଏହାରି ଉପରେ କେତେ ଥର କେତେ ହରତାଳ, କେତେ କ'ଣ ଆନ୍ଦୋଳନ ସରିଲାଣି, କିନ୍ତୁ ସରକାର ଖାଲି ସେ ଧୂଆଁବାଣ ମାରି ଚାଲିଛନ୍ତି। ଆ ଭିତରେ କେତେ ଇଲେକ୍ସନ୍ ବି ସରିଲାଣି, କିନ୍ତୁ ସରକାର ଶିକ୍ଷକମାନଙ୍କ କଥା କୌଣସି କଥାକୁ କର୍ଣ୍ଣପାତ କରିନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ଏଥର କ'ଣ ହେଉଛି ଦେଖାଯାଉ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଅନୁରୋଧ ରଖିବି ଷ୍ଟିଅରିଂ କମିଟିର ସମସ୍ତ କର୍ମକର୍ତ୍ତା ତଥା ସଦସ୍ୟମାନଙ୍କୁ, ଯେତେବେଳେ ବି କୌଣସି ଆଲୋଚନା ପାଇଁ ସରକାର ଡାକିବ କିମ୍ବା ଡାକୁଛି, ଆପଣମାନେ ସମସ୍ତ ଯୋଗାଯୋଗରେ ମିଶିକରି ଯାଆନ୍ତୁ ଆଉ ଆଲୋଚନାରେ ସମସ୍ତେ ଭାଗ ନିଅନ୍ତୁ। ସରକାରଙ୍କ ପାଖରେ ଆମର ନ୍ୟାୟୋଚିତ ଦାବିଗୁଡ଼ିକ ଉପଯୁକ୍ତ ଢଙ୍ଗରେ ଦାମ୍ଭିକତାର ସହ ରଖନ୍ତୁ। ବର୍ତ୍ତମାନ ପରିସ୍ଥିତି ସାରା ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ କର ବା ମର ପରିସ୍ଥିତି। କୌଣସି ହାଲତରେ ପଛଘୁଞ୍ଚା ପ୍ରଶ୍ନ ଉଠୁନାହିଁ କି କାହା ସହିତ ସାଲିସ ନାହିଁ। ଯିଏ ବି ସାଲିସରେ ମାଲିସ କରିବାକୁ ଚେଷ୍ଟା କରିବ, ତାକୁ ଏ ଶିକ୍ଷକ ସମାଜ କେବେ କ୍ଷମା ଦେବ ନାହିଁ। ଆଜି ସମଗ୍ର ଓଡ଼ିଶାରେ ଆନ୍ଦୋଳନ ଅଗ୍ନିମୁଖା ହୋଇସାରିଛି। କେହି ବି ବିଭୀଷଣ ସାଜି ନିଜ ଜାତିର କଳଙ୍କ ନ ସାଜିବାକୁ ବିନମ୍ର ଅନୁରୋଧ। ଆଜି ପେଟ ଭୋକିଲା, ଆଖିରେ ତତଲା ଲୁହ। ଏମିତି ବି ଆମ ସଂଗ୍ରାମୀ ଭାଇ ଭଉଣୀମାନେ ମାସ୍ ଲିଭ୍ରେ ରହି ତାଙ୍କର ତ୍ୟାଗ ଦେଖାଇ ସାରିଲେଣି। ତାଙ୍କର ଏ ତ୍ୟାଗ ଯେମିତି ବୃଥା ନଯାଏ, ସେଥିପ୍ରତି ସମସ୍ତ କର୍ମକର୍ତ୍ତାମାନଙ୍କୁ ଗୁହାରି ଜଣେଇବି, ସେମାନଙ୍କୁ ଅଧିକରୁ ଅଧିକ ପ୍ରେରଣା ଦିଅନ୍ତୁ, ସେମାନଙ୍କର ଧୈର୍ଯ୍ୟ ଶକ୍ତି ବଢ଼ାନ୍ତୁ, ସରକାରଙ୍କୁ ମଜବୁର କରିଦିଅନ୍ତୁ, ଯେମିତି ସରକାର ଯଥାଶୀଘ୍ର ଆମ ଦାବିଗୁଡ଼ିକ ପୂରଣ କରିବାର ଐତିହାସିକ ନିଷ୍ପତ୍ତି ଶୁଣେଇବା ପାଇଁ ବାଧ୍ୟ ହୋଇଯିବେ ଓ ଆମ ଶିକ୍ଷକ ସମାଜର ଜୟ ହେବ। ଏବେ ସୁଦ୍ଧା କୌଣସି କାରଣ ପାଇଁ ଯେଉଁ ଜିଲ୍ଲାମାନଙ୍କରେ ମାସ୍ ଲିଭ୍ 100% ହୋଇପାରିନାହିଁ, ସେଇଠାରେ ରାଜ୍ୟ କମିଟି ହସ୍ତକ୍ଷେପ କରି ସମାଧାନ କରି ସେମାନଙ୍କୁ ଏ ମହାସମରରେ ସାଥ ଦେବାରେ ସୁଯୋଗ ସୃଷ୍ଟି କରନ୍ତୁ। ଜନ୍ମଜୟ ପରିଡ଼ା, PSTର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବାଲେଶ୍ୱର। ଏଠାରେ ସେ ଯେଉଁ ଲେଖାଟି ଦେଇଛନ୍ତି, ଏଠାରେ ସମସ୍ତଙ୍କୁ କହିଛନ୍ତି, ସରକାର ଯେତେବେଳେ ଡାକୁଛି ଆଲୋଚନା ପାଇଁ, ଆପଣମାନେ ସମସ୍ତେ ଏକଜୁଟ ହୋଇଯାଆନ୍ତୁ, ଠିକ୍ ଭାବରେ ଦାବିଗୁଡ଼ିକ ଉପସ୍ଥାପନ କରନ୍ତୁ, ଦାମ୍ଭିକତାର ସହ ନିର୍ଭୟରେ ଆପଣ ଦାବିଗୁଡ଼ିକ ଉପସ୍ଥାପନ କରନ୍ତୁ, ଯାହାକି ତାଙ୍କର ମନକୁ ଛୁଇଁବ ଆଉ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଦାବିଗୁଡ଼ିକ ପୂରଣ କରିବା ପାଇଁ ସକ୍ଷମ ହେବେ। ତେଣୁ ଆଉ ଗୋଟେ କଥା ଯେ ଯେପର୍ଯ୍ୟନ୍ତ ଆପଣଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ କର ବା ମର ପରିସ୍ଥିତି ସୃଷ୍ଟି କରନ୍ତୁ। ମୁଁ ଯେଉଁଟା କହୁଥିଲି, ସେଇଟା ହିଁ ଏଠାରେ ଆମର ଜନ୍ମଜୟ ପରିଡ଼ା ସାର୍, ପିଷ୍ଟାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବାଲେଶ୍ୱର, ସେ ଏଠାରେ ଉପସ୍ଥାପନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବାର୍ତ୍ତାଟି ସମସ୍ତ ଶିକ୍ଷକମାନଙ୍କ ଏଇଟା ପ୍ରେରଣା ଯୋଗାଇବ ଆଉ ତାଙ୍କର ଧୈର୍ଯ୍ୟ ଶକ୍ତି ବଢ଼ାଇବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଦାବି ଗୁଡ଼ିକ ପୂରଣ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବିବେକାନନ୍ଦ ବେହେରା ସାର୍ ଲେଖିଛନ୍ତି, ପ୍ରାଥମିକ ଶିକ୍ଷକଙ୍କର ସ୍ୱାଭିମାନ ମୂଳ 2800 ଗ୍ରେଡ୍ ପେ ଓ ଅନ୍ୟାନ୍ୟ ଦାବିରେ 2017ରୁ ବିଭିନ୍ନ ସମୟରେ ହୋଇ ଆସିଥିବା ଆନ୍ଦୋଳନ ଏବଂ ଗତକାଲିର ମୁଖ୍ୟମନ୍ତ୍ରୀ ଅଫିସ ସହିତ ହୋଇଥିବା ଆଲୋଚନାର ନିଷ୍କର୍ଷ ଦୀର୍ଘ 3 ମାସ ପରେ ନୂଆ ବର୍ଷରେ ଫଳିବ ବୋଲି ଯାହା ମାନନୀୟ 5ଟି ସଚିବ ଭିଡ଼ିଓ ବାର୍ତ୍ତା ସମ୍ପର୍କରେ ଆଲୋଚନାକୁ ଯାଇଥିବା ନେତୃତ୍ୱମାନଙ୍କ ପାଖରୁ ଶୁଣିବାକୁ ପାଇଲି। ଦେଖାଯାଉ ଯେଉଁ ଦାବି ଗୁଡ଼ିକ ଅଛି, ସେ ଏଥିରେ କେତେ ଦୂର ସମ୍ଭବ ଯେ ପୂରଣ ହେବ, ତାହା ପରବର୍ତ୍ତୀ ସମୟରେ ଆସିବ। ତେଣୁ ସମସ୍ତଙ୍କର ଆଶା ଆଉ ବିଶ୍ୱାସ ଅଛି ଯେ 5ଟି ସଚିବ ଯେଉଁ ଭି.କେ. ପାଣ୍ଡିଆନ ସାର୍ ଅଛନ୍ତି, ସେ ନିଶ୍ଚିତ ଭାବରେ କିଛି ନା କିଛି ଓଡ଼ିଶାର 1.5 ଲକ୍ଷ ଶିକ୍ଷକମାନଙ୍କର ଦାବିକୁ ପୂରଣ କରିବେ। ଆଶା ଆଉ ବିଶ୍ୱାସ ସମସ୍ତଙ୍କର ଅଛି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମେ ମଧ୍ୟ ସମସ୍ତ ମିଡ଼ିଆ ଭାଇମାନେ କାମନା କରିବୁ ସରକାରଙ୍କ ନିକଟରେ ଯେ ଏଇ ଯେଉଁ 1.5 ଲକ୍ଷ ଶିକ୍ଷକ ପରିବାର ଅଛନ୍ତି, ତାଙ୍କୁ ଆପଣ ଟିକେ ଆଡ଼ ଦୃଷ୍ଟିରେ ଦେଖନ୍ତୁ। ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି ନ୍ୟାୟ ସଙ୍ଗତ ଦାବି, ତେଣୁ ତାହାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ନୂଆ ବର୍ଷ ହେଉ ପଛେ ସେମାନଙ୍କର ଧୈର୍ଯ୍ୟ ଅଛି, ସେମାନେ ଧୈର୍ଯ୍ୟ ଧରିବେ। ତେଣୁ ଆପଣ ଆପଣଙ୍କ କର୍ତ୍ତବ୍ୟ ଟିକେ ପୂରଣ କରନ୍ତୁ। ଚାଲନ୍ତୁ ଦେଖିବା। ବାସ୍ତବ ପକ୍ଷରେ ମୂଳ ଦରମାରେ 2800 ଗ୍ରେଡ୍ ପେ ପାଇବାର ପାଇଁ ଯେଉଁ ଆଶା ଥିଲା, ଗତକାଲିର ଆଲୋଚନା ପରେ ସେ ଆଶା କେଉଁଠି ନା କେଉଁଠି ଆଶାରେ ରହିଯିବ ପରି ଲାଗୁନି ତ? ତେଣୁ ଏଠାରେ ନେଗେଟିଭ୍ ଚିନ୍ତାଧାରା ଆଣିବା ଆବଶ୍ୟକତା ନାହିଁ ସାର୍। ତେଣୁ ଦେଖାଯାଉ, ଏତେ ଦିନ ଆପଣ ଅପେକ୍ଷା କରିଛନ୍ତି, ଆଉ କିଛି ଦିନ ଅପେକ୍ଷା କରନ୍ତୁ। ତେବେ କ'ଣ ପ୍ରାଥମିକ ଶିକ୍ଷକଟିଏ ନିଜ ସ୍ୱାଭିମାନରୁ ବଞ୍ଚିତ ହୋଇ ସବୁଦିନ ପାଇଁ 2200 ଗ୍ରେଡ୍ ପେରେ ରହିଯିବ? ତାଙ୍କର ଅଭିମାନ ରହିଛି, ସ୍ୱାଭିମାନ ମଧ୍ୟ ରହିଛି ଯେ ଏଇଭଳି ରହିଯିବନି ତ? କେବଳ ମୂଳ ଦାବି 2800 ହେଲେ ହିଁ ଆମେମାନେ ଲାଭବାନ ହେବୁ, ନହେଲେ କିଛି ଲାଭ ହେବ ନାହିଁ। ତେଣୁ ଆଶା ଆଉ ବିଶ୍ୱାସ ସମସ୍ତଙ୍କର ଅଛି, ସରକାରଙ୍କ ଉପରେ ଆସ୍ଥା ରଖନ୍ତୁ, ନିଶ୍ଚିତ ଭାବରେ କିଛି ନା କିଛି କାର୍ଯ୍ୟକ୍ରମ କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ନ୍ୟୁଜ୍ଟି ଅଛି।
କିଏ 100% ଗ୍ୟାରେଣ୍ଟି ଦେଇ କହିପାରିବ କି? ଲିଡରସିପ୍ ଯିଏ ନେଉନା କାହିଁକି, ଷ୍ଟ୍ରାଇକ୍ କଲ୍ ଅଫ୍ ହେବାର ସମ୍ଭାବନା ଏଡ଼ାଇ ହେଉନି। ଷ୍ଟ୍ରାଇକ୍ ଚାଲିବ, ଚାଲିବ, ପୁଣି ହଠାତ୍ ଷ୍ଟ୍ରାଇକ୍ କଲ୍ ଅଫ୍, ଏହା ହିଁ ହେଉଛି ଯିଏ ନେତୃତ୍ୱ ନେଉନା କାହିଁକି। ତେବେ ନେତା ମନ୍ତ୍ରୀ ମାନେ କ'ଣ ଏମିତି ମନ୍ତ୍ର ଫୁଙ୍କୁଛନ୍ତି ଯେ ଲିଡରମାନେ ବାଧ୍ୟ ହୋଇ ଷ୍ଟ୍ରାଇକ୍ କଲ୍ ଅଫ୍ କରିଦିଅନ୍ତି? ଷ୍ଟ୍ରାଇକ୍ କଲ୍ ଅଫ୍ ପରେ ପୁଣି ଗ୍ରୁପରେ ମେସେଜ ଉପରେ ମେସେଜ ଆସିବ, ସମସ୍ତଙ୍କୁ ପୁଣି ମୋଟିଭେସନ୍ ଦିଆ ଆରମ୍ଭ ହୋଇଯିବ, ସମସ୍ତଙ୍କ ରକ୍ତ ତାତି ଉଠିବ, ଆନ୍ଦୋଳନ ପୁଣି କରିବା ପାଇଁ ନିଷ୍ପତ୍ତି ନିଆଯିବ, ଏମିତି ପୁଣି ଚାଲିବ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେଉଁ ଲିଡରରେ ଷ୍ଟ୍ରାଇକ୍ ସମୟରେ ଯାହା ବି ହେଇଯାଉନା କାହିଁକି ଷ୍ଟ୍ରାଇକ୍ କଲ୍ ଅଫ୍ କରିବା ନାହିଁ? ଏଠାରେ ତାଙ୍କ ମନ ଭିତରେ ଯେଉଁ ଅଛି ଯେ ଆମେ ତୃଣମୂଳ ସ୍ତରରେ, ଗ୍ରାସରୁଟ୍ ଲେବୁଲରେ ଆମେ ସହଯୋଗ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଯେଉଁ ନେତୃତ୍ୱମାନେ ନେଉଛନ୍ତି ସିଏ କ'ଣ ପାଇଁ ଏମିତି ଦେବାଳିଆ ହେଇଯାଉଛନ୍ତି, ଯାହାକି କେଉଁଭଳି ପରିସ୍ଥିତିରେ ସେ ନତମସ୍ତକ ହେଉଛନ୍ତି, ତାହା ବଡ଼ ପ୍ରଶ୍ନବାଚୀ ଏଠାରେ। ତେଣୁ ସମସ୍ତଙ୍କୁ ସେ ଅନୁରୋଧ ମଧ୍ୟ କରିଛନ୍ତି, ଏମିତି ହୁଅନ୍ତୁ ନାହିଁ, ହେଡ଼ଷ୍ଟ୍ରଙ୍ଗ ହୁଅନ୍ତୁ, ଆମେ ଆପଣମାନଙ୍କ ପଛରେ ଅଛୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।